ଆଳୁ ଘରିକା ସବୁ ଆସୁଛି, ଯାହା ଡଙ୍ଗାରେ କାରବାର ଆଉ ସଜନା
ଚିନ୍ତିତ କରେ, ମୋର ସବୁ ଗଲା, ରୋଇଥିଲି ଗଲା, ତଳା ଗଲା, ଫସଲ ପନିପରିବା ଗଲା, ଆଉ କ'ଣ ଅଛି?
13ଟା ଗାଁରୁ ସବୁଠାରୁ ଲାଷ୍ଟ ଏଇଟା ଖାଲ ହଉଛି।
ଇଏ ଖାଲ ଫାଲ ନାହିଁ ତ ପାଣିରେ କୋଉଠି ସାପ ଯାଉଛି ତାର ପାଣି ବାସସ୍ଥଳୀରେ ମଧ୍ୟ ପାଣି ପଶିଯାଇଛି। ବାଳିଆ ଫାଳିଆ ସବୁ ଏଇ ବନ୍ୟା ପାଣିରେ ଅଧିକ ଲାଗନ୍ତି। ପୁରା ବେକେ ହେଇଗଲାଣି ତାଙ୍କୁ ପାଣି। ପାଣି କେତେ ଶୀଘ୍ର ମାଡୁଛି।
ଧାନ ତ ପକେଇ ବୁଣିଥିଲୁ, ଧାନ ଗଲା, ତଳା ପକେଇଥିଲୁ, ତଳା ଗଲା।
ଆଉ ଏପଟେ ଦୋକାନ ଫୋକାନ ବନ୍ଦ, ସ୍କୁଲ ସବୁ ବନ୍ଦ। ଆର ସଉଦା ପତ୍ର ତ ଏବେ ଆଉ ଆଣି ହବ ନାହିଁ, ପାଣି ହେଇଗଲାଣି ବହୁତ। ଯାହା ଷ୍ଟକ୍ ଅଛି ସେଇଆକୁ ଚାଲିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଯିବା ଟିକେ ବନ୍ୟା ଅଞ୍ଚଳ ଆଡ଼କୁ ସାଙ୍ଗମାନେ। ବର୍ଷା ଝିପିଝିପି ପକଉଛି ସକାଳୁ ସକାଳୁ, ଆଉ ସେପଟରେ ବହୁତ ଜୋର ମଧ୍ୟ ପାଣି ହେଇଯାଇଛି, କ୍ଷୟକ୍ଷତି ତ ହେଉଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ। ଆଜି ସେ ଭିତର ଆଡ଼କୁ ଯଦି ପାଗ ଭଲ ରୁହେ ଯିବା। ଏଇ ଖରା ବର୍ଷା ଏମିତି ଗାଁ ଗଣ୍ଡାରେ ପ୍ରାୟତଃ ଲାଗି ରହୁଛି। ଘର ଦ୍ୱାର ଭାସି ଯାଇଛି। ଜେଜେ ଆମର ବସିଛନ୍ତି ଏଠି, ଆଉ ଯେତିକ ଫସଲ ଅଛି କାଳେ ବଞ୍ଚିଯିବ ଜଗିଛନ୍ତି। ଆଉ ଚାରିକରେ ପାଣି, ଥଣ୍ଡା ପବନ ହେଉଛି ଏଠି। ଯୁଆଡ଼େ ଦେଖିବ ଖାଲି ପାଣି ହିଁ ପାଣି। ମାର୍ଶାଘାଇ ପାଖରୁ ପୁରା ସେପଟ ଅସୁରେଶ୍ୱର ପର୍ଯ୍ୟନ୍ତ ଯେତିକି ଫସଲ ପଠାରେ ହେଇଥିଲା, ଆମ ମଠରେ ଗତକାଲି ରାତିରେ ଆଲୋଚନା କରୁଥିଲେ ଲୋକମାନେ, କୋଟିଏ ଟଙ୍କାରୁ ଅଧିକ ହେବ ଫସଲ। ଅସରା ବର୍ଷା ହେଇକିରି ଛାଡ଼ିଗଲା, ଖରା ଆଜି କିନ୍ତୁ ବହୁତ ଜୋରରେ ହେଉଛି। ମାଛ ଧରା ଚାଲିଛି। ଓଡ଼ିଶାରେ ବନ୍ୟା ବିଭୀଷିକା ଯେମିତି ଲାଗି ରହିଛି, ତାରି ଭିତରେ ଫସଲ ନଷ୍ଟ ଏବଂ ମାଛ ଧରା ମଧ୍ୟ ଅନେକ ଜାଗାରେ ଚାଲିଛି। ଏପଟରେ ଜଣେ ଭାଇ କେତେ ପାଣିରେ ପଶିକିରି ସେ ଯାଉଛନ୍ତି, ସେପଟେ ଜାଲ ବସେଇଛନ୍ତି, ଆହୁରି ଗୋଟେ ଜାଲ ନେଇକିରି ମଧ୍ୟ ଯାଉଛନ୍ତି। ତାଙ୍କର ଏପଟରେ ବିଲ ବାଡ଼ି ସବୁ ଯେମିତି ଜଳମଗ୍ନ ହେଇଯାଇଛି, ସେପଟରେ ଯେମିତି ପାଣିର ସୁଅ ଚାଲିଛି। ଗୋଟେ ସାପ ଦେଖନ୍ତୁ, କେଡ଼େ ବଡ଼ ସାପ ଯାଉଛି ତାର ପାଣିରେ। ଏଇଟା ଧଣ୍ଡ ନା ଢମଣା ଦେଖିଲ? ଢମଣାଟା। ଆଉ ଏମାନେ ତ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯିବେ, କାହିଁକିନା ଏମାନଙ୍କର ବାସସ୍ଥଳୀରେ ମଧ୍ୟ ପାଣି ପଶିଯାଇଛି। ଆଚ୍ଛା, ଝୁଡ଼ଙ୍ଗ କଖାରୁ ନେଇକିରି ଆସୁଛନ୍ତି, ସେ ପୁରା ବେକେ ହେଇଗଲାଣି ତାଙ୍କୁ ପାଣି। ପାଣି କେତେ ଶୀଘ୍ର ମାଡ଼ୁଛି, ଆହୁରି ପାଣି ଆସିକିରି ପହଞ୍ଚିବ। ସାପ ଯାଇ ସେପଟରେ ମାନେ ବିପଦ। ଇଏ ତ ଢମଣା ଫମଣା ସାପ, ତମ୍ପ ଫମ୍ପ ଯେଉଁ ଯିବେ ସିଏ ଭାରି ମାରାତ୍ମକ ବଡ଼ ସାପ। ତମ୍ପ ଗୋଖର ଏଗୁଡ଼ା ସବୁ ପାଣି ପଶି ଯାଉଛି ତାଙ୍କ ଜାଗାରେ, ତେଣୁ ସିଏ ସବୁ ପାଣିରେ ପହଁରିକିରି କେଉଁ ଶୁଖିଲା ଜାଗାକୁ ସବୁ ଯାଉଛନ୍ତି। ସେ ଭାଇ ଯୁଆଡ଼େ ଆସୁଛନ୍ତି ସିଆଡ଼କୁ ସେ ସାପଟି ଯାଉଛି। ବନ୍ୟା ଯେବେ ଛାଡ଼ିବ ଆଉ ଚାଷବାସ ତଳି ଫଳି ଆଉ ପକେଇବେ ନା କ'ଣ?
ବେଲାଣ୍ଡ ସବୁ ବୁଡ଼ିଛି ତ ଆଉ କ'ଣ ହବ କିଏ କହିବ, ପଚିଯିବ କି କ'ଣ ହବ କିଏ କହିବ।
ସେ ଯେଉଁ ବନ୍ଧଟା, ସେ ବନ୍ଧଟା ବୁଡ଼ିନି ଆଉ ସେ ବୁଡ଼ିଗଲେ ରାସ୍ତା ଉପରେ ପାଣି ଚାଲିବ।
ସେ ବୁଡ଼ି ଯାଇଛି।
ବୁଡ଼ି ଯାଇଛି, କିଛି କିଛି ଜାଗା ଯେଉଁଟା ଖାଲୁଆ ଅଛି ବୁଡ଼ି ଯାଇଛି। ଭାଇ କ'ଣ ଆଣୁଛନ୍ତି ବୋଧେ କଖାରୁ ଡଙ୍କ ନା କ'ଣ? ସେ ଜାଗାରେ ପୁରା ତାଙ୍କ ବେକେ ପାଣି ହେଉଥିଲା, ପାଣିରେ ଭାସୁଥିଲା ସବୁ ଏ କଖାରୁ ଗୁଡ଼ା। ବେକେ ଲେଖା ପାଣି, କଖାରୁ ଡଙ୍କ ନେଇକିରି ସବୁ ଆସିଛନ୍ତି। ଏପଟରେ ଚାଷୀମାନେ ଯାଇଛନ୍ତି, ତାଙ୍କର ଯେଉଁ ପନିପରିବା କିଛି ରହିଛି ସିଏ ତୋଳାତୋଳି କରୁଛନ୍ତି। ହଳଦିଆ ଡ୍ରେସ୍ ପିନ୍ଧି ଜଣେ ଭାଇନା ସେ ଦୂରରେ, ବହୁତ ଦୂରରେ ଦେଖାଯାଉଛନ୍ତି। ଏପଟରେ ପୁରା ପାଣି ଲାଗିଗଲାଣି, ଯେଉଁ ବନ୍ଧ ଛୋଟ ଛୋଟ ଥିଲା ସବୁ ସେପଟରେ ସିଏ ମଧ୍ୟ ବୁଡ଼ିଗଲାଣି। ଭାଇ, ଗାଁ ଭିତରେ ପାଣି ପଶି ଯାଇଛି ନା? କେତେ ଲେଖା ପାଣି ସବୁ? ଗାଁ ଭିତରେ ପାଣି ସବୁ ପଶି ଯାଇଛି। ମଉସା, ସେପଟରେ କେତେ ପାଣି? ଆଣ୍ଠେ ଲେଖା ଗାଁ ଭିତରେ। ରାସ୍ତା ଫାସ୍ତା ସବୁ ବୁଡ଼ି ବାଡ଼ି ଗଲାଣି। କଖାରୁ ନେଇକିରି ଆସୁଛନ୍ତି ଆଜ୍ଞା, କ'ଣ କରିବେ ଏଇସବୁ ଆଜ୍ଞା? କେତେ ଲେଖା ପାଣି ସବୁ ଗାଁ ଭିତରେ। ସାଙ୍ଗମାନେ, ଲୁଣା କରାଣ୍ଡିଆର ଦ୍ୱୀପାଞ୍ଚଳ ଗାଁ ଗୁଡ଼ିକ ସବୁ ଏମିତି ବନ୍ୟାରେ ପ୍ରଭାବିତ ହୋଇଛି। ଏପଟରେ ରହିଛି ଗୋଟେ ପାଣି ଟାଙ୍କିଟିଏ। ସାଙ୍ଗମାନେ, ଗାଁ ଗଣ୍ଡାର ଭିତରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବହୁତ ପାଣି ରାସ୍ତାରେ, ଏଗୁଡ଼ା ପକ୍କା ସଡ଼କ ରହିଛି। ଆଣ୍ଠିଏ ଆଣ୍ଠିଏ ପାଣି ହେଲାଣି। ଗାଈ ଗୋରୁ ସବୁ କେଉଁଠି ରଖିଛନ୍ତି? ବାତ୍ୟା ଆଶ୍ରୟସ୍ଥଳୀ। କରେଣ୍ଟ ଅଛି ନା କରେଣ୍ଟ କଟା ହେଇଯାଇଛି?
କରେଣ୍ଟ ଅଛି।
ଆଚ୍ଛା। ସୁବିଧା ଅସୁବିଧାରେ ଗାଁ ଗଣ୍ଡାର ଲୋକମାନେ ସବୁ ଆମର ରହିଛନ୍ତି। ଅନେକ ସମୟରେ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ଭିନ୍ନ ଭିନ୍ନ ଅଞ୍ଚଳରେ ବନ୍ୟା ଆସୁଛି। ଲୁଣା କରାଣ୍ଡିଆର ଦ୍ୱୀପାଞ୍ଚଳ ଯେଉଁ ଅଞ୍ଚଳ ରହିଛି, ଏପଟେ ଯେଉଁ ବଳରାମପୁର ଗାଁ ସବୁ ରହିଛି, ବାଳିସିଂ ଗାଁ ରହିଛି, ଆଇତପୁର ଗାଁ ରହିଛି, ନାନକାର ରହିଛି ଏବଂ ସେପଟକୁ ସୁର୍ତିପୁର ଠାରୁ ଆରମ୍ଭ କରି ଜଳପୋକ ବିଭିନ୍ନ
ଲୁଣା କରାଣ୍ଡିଆ ମଝିରେ 13ଟା ଗାଁ।
13ଟା।
13ଟା ଗାଁରୁ ସବୁଠାରୁ ଲାଷ୍ଟ ଏଇଟା।
ଟୋଟାଲ ବୁଡ଼ି ଯାଇଛି।
ଟୋଟାଲି ପ୍ରାୟତଃ ଦେଖୁଛନ୍ତି ବୁଡ଼ି ଯାଇଛି। ଲୋକମାନେ ବହୁତ ସୁବିଧା ଅସୁବିଧାରେ ମଧ୍ୟ
ସବୁ ଗାଁ ଚାହିଁ ଏଇଟା ଲାଷ୍ଟ ଗାଁ। ଏଇଟା
ଏଇଟା ଶେଷ ଗାଁ। ଆଉ ଯଦି କହିବା ଆରମ୍ଭ ନହେଲେ ଶେଷ।
ଶେଷ।
ଆଡୁ ଗଣିଲେ ଆରମ୍ଭ, ସେପଟୁ ଗଣିଲେ ଶେଷ। କ'ଣ ସବୁ ନଉଛନ୍ତି ୟାକୁ ରୋଷେଇ କରିବେ? ଗାଈ ସବୁ ଆମର ବାତ୍ୟା ଆଶ୍ରୟସ୍ଥଳୀରେ। ଗାଡ଼ି ଗୁଡ଼ା ସବୁ କୋଉଠି ରଖିଛନ୍ତି, ଯେଉଁମାନଙ୍କର ବାଇକ୍ ଫାଇକ୍ ସବୁ କାର୍ ଫାର୍ ଅଛି? ଆଜ୍ଞା, ଇଏ ଖାଲ ଫାଲ ନାହିଁ ତ ପାଣିରେ କୋଉଠି? ମାଲୁମ ନାହିଁ। ଏ ଯେଉଁ ଭୁଡ଼କା ସବୁ ଉଠୁଛି ମଝିଆ ମଝି। ମୋ ପ୍ୟାଣ୍ଟ ସବୁ ଓଦା ହେଇଗଲାଣି ସାଙ୍ଗମାନେ। ଏପଟରେ କେତେ ଜୋର ଭୁଡ଼କା ସବୁ ଉଠୁଛି। ପ୍ରତିବର୍ଷ ଏମିତି ବନ୍ୟା ଆସି ଅନେକ କ୍ଷୟକ୍ଷତି କରେ। ଆଉ ଏପଟ ଅଞ୍ଚଳର ଲୋକମାନେ ତାଙ୍କର ଢିଅ ସବୁ ବହୁତ ଉଚ୍ଚା ଉଚ୍ଚା ମଧ୍ୟ କରିଛନ୍ତି। 20 ବର୍ଷ ପୂର୍ବେ ଏଗୁଡ଼ା ସବୁ ଏତେ ଉଚ୍ଚା ନଥିଲା, ମାଟି ପକାଇ ସବୁ ଉଚ୍ଚା କରିଛନ୍ତି। ମଉସା, ଢିଅ ସବୁ ଉଚ୍ଚା କରାଯାଇଛି। ଆଗେ ବହୁତ 20-30 ବର୍ଷ ପୂର୍ବେ ହଇରାଣ ହେଉଥିଲେ, ସବୁ ବୁଡ଼ି ଯାଉଥିଲା। ଏବେ ବହୁତ ଉଚ୍ଚା ହେଇଯାଇଛି ନାଇଁ? ଆଉ ଇଏ ବୁଡ଼ିଲା ମାନେ ଆମର ସେପଟେ ବନ୍ଧ ଭାଙ୍ଗିବା ଅବସ୍ଥା ହବ ଆପଣଙ୍କର ଢିଅ ଯଦି ବୁଡ଼ିବ। ଗୋରୁ ଗାଈ ସବୁ ଆରି ଉପରେ ରଖିବେ। ଆଉ ଏ ତ ଗାଁ ରାସ୍ତା ସମ୍ପୂର୍ଣ୍ଣ ରୂପେ ଯେମିତି ଜଳମଗ୍ନ ରହିଛି। ଆପଣମାନେ ଦେଖୁଛନ୍ତି ଆମର ଲୁଣା କରାଣ୍ଡିଆର କଣ୍ଡିଆ ଅଞ୍ଚଳର ନିଛକ ଛବି, ଯେଉଁଟାକି ମହାନଦୀରେ ପାଣି ଆସିଲେ ଆମର ଏପଟରେ ଲୁଣା କରାଣ୍ଡିଆରେ ପାଣି ଆସେ, ଯାହାଫଳରେ ଏପଟ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଯେମିତି ଯୋଗାଯୋଗରୁ ଧୀରେ ଧୀରେ ବିଚ୍ଛିନ୍ନ ହୋଇଯାଏ। କୁକୁର ଗୋଟେ ଠିଆ ହେଇଛି, ସେ ତାର ଦେଖୁଛି ପାଣି ଅବସ୍ଥା କ'ଣ ସବୁ। ଆପଣ ଯେଉଁ ଦେଖୁଛନ୍ତି ଇଏ ରାସ୍ତା ଲେବୁଲର ତାଙ୍କର ସବୁ ଘର ଥିଲା, ଏ ସବୁ ବହୁତ ଉଚ୍ଚ ସାଙ୍ଗମାନେ କରିଦେଇଛନ୍ତି ମାଟି ଫାଟି ପକାଇ। ଏଗୁଡ଼ା ସବୁ ପୋଖରୀ, ସବୁ ଖାଲୁଆ ଜାଗା। ଆଗରେ ସ୍କୁଲ ରହିଛି ଆଉ ଏପଟେ ଦୋକାନ ଫୋକାନ ବନ୍ଦ, ସ୍କୁଲ ସବୁ ବନ୍ଦ ଏପଟରେ। କେଉଁଥିରେ ପଢ଼ୁଛ ସବୁ? ଅଷ୍ଟମ। ଏଇ ସ୍କୁଲ ନା କେଉଁ ସ୍କୁଲ? ସ୍କୁଲ ଏଇନା କେତେ ଦିନ ବନ୍ଦ ପାଣି ଛାଡ଼ିଲା ପର୍ଯ୍ୟନ୍ତ? ସାର୍ କହିନାହାନ୍ତି? ସ୍କୁଲ ସେ କ୍ୟାମ୍ପସ୍ ଭିତରେ ପାଣି ପଶି ଯାଇଛି ତ?
ନା, ପଶିନି।
କରାଣ୍ଡିଆ ଲୁଣାର ପାଣି ପୁରା ପଶି ଯାଇଛି ମଉସା, ଆଣ୍ଠିଏ ଆଣ୍ଠିଏ ପାଣି ରହୁଛି, ଆହୁରି ପାଣି ମଧ୍ୟ ବଢ଼ିବ। କ'ଣ ସବୁ ସୁବିଧା ଅସୁବିଧାରେ କ'ଣ କେମିତି ଆପଣ ରହିଛନ୍ତି?
ନା, ସୁବିଧା ଅସୁବିଧା କ'ଣ, ଆମେ ତ ଏଇନା ପାଣି ତ ପଳେଇଛି, ଆମେ କେଉଁଠି ଜାଗାକୁ ଯାଇପାରୁନୁ। ଆମ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଉଞ୍ଚ ହେଇଛି, ସେଇଠି ଯାଇକିରି।
ବାତ୍ୟା ଆଶ୍ରୟସ୍ଥଳୀଟା ବୋଧେ ସେ ସ୍କୁଲ ପାଖରେ ଅଛି।
ସେଇଠି ଯାଇକିରି ସମସ୍ତେ ଗୋରୁ ଗାଈ ଆମେ ଅଛୁ ସବୁ ସେଇଠି ଯାଇକିରି।
ଆଜ୍ଞା, ବନ୍ୟା ପାଇଁ ଏପଟରେ ଦେଖନ୍ତୁ ନଳକୂପ ଗୁଡ଼ା କେତେ ଉଚ୍ଚରେ ସବୁ ରହିଛି। ବନ୍ୟା ପ୍ରଭାବିତ ଅଞ୍ଚଳ, ସେଥିପାଇଁ ନଳକୂପ ଗୁଡ଼ା ବହୁତ ଉଚ୍ଚାରେ ସବୁ ବସିଛି। ଆଗରେ ସ୍କୁଲ ଅଛି, ବାତ୍ୟା ଆଶ୍ରୟସ୍ଥଳ ରହିଛି ଯେଉଁଟା ଟିକେ ଉଚ୍ଚା ରହିଛି। ସେପଟରେ ଗାଁର ଲୋକମାନଙ୍କର ଗୋରୁ ଗାଈ ସବୁ ରହିଛନ୍ତି ଆଉ ଯିଏ ଯାହା ଗାଡ଼ି ମଟର ସବୁ ରଖିଛନ୍ତି। ଗାଁର ଏଇ ଜାଗାଟା ସାଙ୍ଗମାନେ ଉଚ୍ଚା ଅଛି, ଯେଉଁଠି ସ୍କୁଲ ଅଛି ଆଉ ସେପଟରେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି। କ'ଣ କେମିତି ଅଛନ୍ତି? ଆମେ ତ ଦେଖୁଛେ ବନ୍ୟା ପରିସ୍ଥିତି ଆପଣଙ୍କ ଅଞ୍ଚଳରେ ପୁରା ଭୟାବହ, ଧୀରେ ଧୀରେ ଗାଁ ବୁଡ଼ୁଛି ଆଜ୍ଞା। ଆପଣଙ୍କର ସ୍କୁଲ ମଧ୍ୟ ବନ୍ଦ ରହିଛି, ତଳିଆ ଅଞ୍ଚଳ ଯେଉଁଗୁଡ଼ା ଗାଁ ଗଣ୍ଡା ଗୁଡ଼ା ସବୁ ବୁଡ଼ିଗଲାଣି। ବନ୍ୟା ସମୟରେ କ'ଣ କେମିତି ପରିସ୍ଥିତି ରୁହେ, ଆପଣମାନେ କ'ଣ କେମିତି ରୁହନ୍ତି?
ବଢି ପାଣି ହବାରୁ ବୁଢା ଆସି ବଇଛି। ବିଲରେ ତା ସାରା ଦିନ ତା ଦିନରେ ଯାଇଛି।
ପନିର ଫସଲ କରିଥିଲୁ, ପନିର ଗଲା, ଧାନ ତ ପକେଇ ବୁଣିଥିଲୁ, ଧାନ ଗଲା, ତଳା ପକେଇଥିଲୁ, ତଳା ଗଲା, ସବୁ ତ ପାଇ ପାଇଛି। ଆଉ କହିବୁ ବସିବୁ ଆଉ ବଇଛୁ ଆଉ।
ବସିବା କଥା ଆଉ।
ଏବେ ବି ବିଲକୁ ଯାଇ ହବନି, କାରଣ ବିଲରେ ଅଣ୍ଟାଇ ଅଣ୍ଟାଇ ବେକେ ବେକେ ପାଣି।
ବିଲରେ ଥଳ ନାହିଁ, ଅଣ୍ଟା ଅଣ୍ଟା।
ଥଳ କୂଳ ନାହିଁ ବିଲରେ।
ହଁ, ବିଲ ବୁଡୁଛି ସେମିତି ସବୁ। ବିଲ ବୁଡୁଛି।
ଆଉ ଇଏ ଗ୍ରୋସରୀ ଦୋକାନଟି ରହିଛି, ଆର ସଉଦା ପତ୍ର ତ ଏବେ ଆଉ ଆଣି ହବ ନାହିଁ, ପାଣି ହେଇଗଲାଣି ବହୁତ। ଯାହା ଷ୍ଟକ୍ ଅଛି ସେଇଆକୁ ଚାଲିବ।
ସେମିତି ଚାଲିଛି ଆଉ।
ସେଇଆକୁ ଚାଲିଛି। ଆଉ ଯାହା ହଉ ଲାଇନଟା ଅଛି, ଅଧିକ ପାଣି ହେଲେ ଲାଇନ୍ ବି କାଟି ଦିଅନ୍ତି।
ଲାଇନ୍ କାଟିଦେବେ।
ଆଜ୍ଞା।
ଅଧିକ ପାଣି ହେଲେ ଲାଇନ୍ କଟା।
ଗାଁ ଗଣ୍ଡାର ଆମ ଚିତ୍ର ଦେଖୁଛେ। ଏଇପଟରେ ସାଙ୍ଗମାନେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀଟିଏ ରହିଛି, ଗୋରୁ ଗାଈ ସବୁ ଏପଟରେ ବନ୍ଧା ହେଇଛନ୍ତି।
ଜୟଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଡିହ ବଳରାମପୁର, କେନ୍ଦ୍ରାପଡ଼ା। 1936 ମସିହାରେ ଏହା ସ୍ଥାପନ ହୋଇଥିଲା। ମଉସା, କୁଆଡ଼େ ଯିବେ ଏଇ ବନ୍ୟାରେ?
ଆମେ ଘରକୁ ଯାଉ, ବିଡ଼ିଓ ଆସିବାର ଥିଲା, କହିଲେ ଯାଉଛି, ବିଡ଼ିଓ ଆସିବେ।
ହଁ। ଆଚ୍ଛା, ବିଡ଼ିଓ ଆସିବେ। ଛେଳି ସବୁ ଭଣ୍ଡା ଖାଉଛନ୍ତି, ଭଣ୍ଡା ଖାଉଛନ୍ତି। ଏବେ ତ ବିଲ ବାଡ଼ିରେ ସବୁ ପାଣି ପଶି ଯାଇଛି। ଏଇଠି ଯେଉଁ ଶୁଖିଲା କିଛି ଅଛି, ସେପଟରେ ଏଇ ଛେଳିମାନଙ୍କୁ ସବୁ ରଖାହେଇଛି। ତାକୁ ମଉସା ତାଙ୍କର କାଟିକିରି ଦେଉଛନ୍ତି ଭଣ୍ଡା, ସିଏ ବି ଭଣ୍ଡା ଖାଉଛନ୍ତି। ଆଉ ଇଏ ବି ସୁତୁରା ପଶୁ, ଇଏ ପାଣିକି ମୋଟେ ଯିବ ନାହିଁ। ମେଣ୍ଢା ହେଲେ ପହଁରି ଫାରି ପଳେଇବେ। ରାମ ଭାଇ ଯିଏକି ଆମର ସମ୍ବାଦପତ୍ର ବଣ୍ଟନ କରନ୍ତି, ସିଏ ବି ଏତେ ବନ୍ୟା ପାଣିରେ ପଶିକିରି ଆସି ଖବର ଦେଉଛନ୍ତି। ଭାଇ, ତମକୁ ସଲାମ, ଏତେ ପାଣିରେ ପଶି ତମେ ଖବର ଆଣି ଦେଉଛ, ଧନ୍ୟବାଦ। ହଁ, ହଉ, ଯାଆନ୍ତୁ। ଆଚ୍ଛା, କ'ଣ ସିଏ ଆଉଛି? କ'ଣ ସିଏ ଆସୁଛି? ସବୁ ଆଳୁ ଘରିକା ସବୁ ଆସୁଛି। ଆଚ୍ଛା, ସଉଦା ପତ୍ର ଆସୁଛି ଯେଉଁ ଦୋକାନରେ ବିକ୍ରି ବଟା କରିବା ପାଇଁ, ଘରେ ଖାଇବା ପାଇଁ। ଆଜ୍ଞା, ଅଧିକ ବନ୍ୟା ହେଲେ ତ ଇଏ ବିଚ୍ଛିନ୍ନ ହେଇଯିବ ଆଉ ଯୋଗାଯୋଗ, ଆଉ ଯାହା ଡଙ୍ଗାରେ କାରବାର। ଆଉ ସଜନା ଛୁଇଁ, ଆଳୁ ଏସବୁ ଭାଇ ତାଙ୍କର ନେଇକିରି ଯାଉଛନ୍ତି। ବନ୍ୟା ଜଳରେ ଅନେକ ଅଞ୍ଚଳ ଯେମିତି ଉବୁଟୁବୁ ହେଉଛି, ଚାରିଆଡ଼େ ଯେମିତି ହାହାକାର ହୋଇଯାଇଛି। ପଶୁମାନେ ମଧ୍ୟ ବହୁତ ହଇରାଣ ହରକତ ହେଉଛନ୍ତି, କାରଣ ସେମାନଙ୍କର ଯେଉଁ ଖାଦ୍ୟ ସବୁ ଆସିବା କଥା, ସିଏ ମଧ୍ୟ ବିଲରୁ ଆସିପାରୁନାହିଁ। କାରଣ ଏପଟର ଅଞ୍ଚଳ ଲୋକମାନେ ପ୍ରତ୍ୟେକ ଦିନ ପୁଳା ପୁଳା ଘାସ କାଟିକିରି ଆଣିକିରି ସବୁ ପଶୁମାନଙ୍କୁ ଦିଅନ୍ତି। ସେମାନେ ମଧ୍ୟ ଏହି ସମୟରେ ଅସୁବିଧାରେ ରହିଛନ୍ତି। କେତେ ଉଚ୍ଚରେ ସବୁ ଘର ଗୁଡ଼ିକ ସାଙ୍ଗମାନେ କରାହେଇଛି ଦେଖନ୍ତୁ। ଗୋଟେ ତାଲା ଉପରେ ଏମାନେ ସବୁ ରହିଛନ୍ତି। ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା କ୍ଲିନିକ୍, ମାନେ ଗାଈ ଗୋରୁ ମାନଙ୍କ ପାଇଁ ଏସବୁ ଆସିଛି ବର୍ତ୍ତମାନ ସେବା। ଦେଖ ଭାଇ, ଏପଟରେ ପଶୁମାନଙ୍କ ପାଇଁ ସବୁ ଔଷଧ ସବୁ ଆସିଛି, ସବୁ ଦିଆଯାଉଛି ଆମର ଏ ଗାଡ଼ିରେ। ଭାଇ, ଆଉ ଦୋକାନ ଫୋକାନ ତ ତମର ବୁଡ଼ିଲାଣି ସେ ସାଇଡ଼ରେ।
ବ୍ଲିଚିଂ ପାଉଡରଟା ନେଇକି ଯାଉଛି ଏଟା।
ପାଣିରେ ମିଶା ହବ।
ପାଣି ଫାଣି ତ ସବୁ ପଶି ପାଶି ଗଲା, ହେଇଗଲା, ଆଉ ସବୁ ବୁଡ଼ି ବାଡ଼ି ଗଲା। ଦୋକାନ ବଜାର ତ ସବୁ ବନ୍ଦ ବାନ୍ଦ ହେଇଗଲା।
ଭ୍ରାମ୍ୟମାଣ ଗାଡ଼ି ଆସିଛି।
ଆସିଗଲାଣି। ଏଟା ପଶୁଛନ୍ତି ଇଏ କରିବା ପାଇଁ।
ପଶୁମାନେ ବେଶୀ ରୋଗରେ ଆକ୍ରାନ୍ତ ହୁଅନ୍ତି ନା ଏଇ ସମୟରେ?
ପଶୁ ଆଘାତ ହେଇ ପଡ଼ିଛନ୍ତି, ଇଏ କରିଛନ୍ତି, ଖାଇବାକୁ କିଛି ପାଉନାହାନ୍ତି, ଇଏ କରୁନାହାନ୍ତି। ବନ୍ୟା ତ ଦେଖୁଛନ୍ତି, ବନ୍ୟା ତ
ଘାସ ଫାସ ସବୁ ଯାହା କଟାଇ ଆସୁଛନ୍ତି, ସବୁ ବୁଡ଼ି ବାଡ଼ି ଯାଇଛି ସବୁ। ବନ୍ୟାର ପ୍ରଭାବରେ ଗାଁ ଗଣ୍ଡାର ଲୋକମାନେ ଯେମିତି ବହୁତ ଚିନ୍ତିତ ରହୁଛନ୍ତି। ବେଶୀ ଚିନ୍ତା ହୁଏ ରାତିରେ, ସାପର ଭୟ ରହିଥାଏ। ତାପରେ ଘରେ ଯେତେବେଳେ ପାଣି ପଶେ, ଖଟ ଉପରେ ଅନେକ ଲୋକ ରହିଯାଆନ୍ତି। ଜନ୍ତୁ ଜନ୍ତାଙ୍କୁ ମଧ୍ୟ ଅନେକ ଲୋକ ଭୟ କରନ୍ତି, କାରଣ ସେମାନେ ମଧ୍ୟ ଘରେ ପଶିଯାଆନ୍ତି, କେଉଁଠି ଚାଳ ଉପରେ ରହିଯାଆନ୍ତି। ତେଣୁ ବିପଦ ରହିଥାଏ ବନ୍ୟା ସମୟରେ ଅନେକ ଲୋକଙ୍କ ପାଇଁ। ଚାରିଆଡ଼େ ଯେମିତି ଜଳମଗ୍ନ ରହିଛି, ମାଛ ଜାଲ ଚାରିଆଡ଼େ ସବୁ ଲୋକମାନେ ସବୁ ବସେଇଛନ୍ତି। ଇଏ ସମ୍ପୂର୍ଣ୍ଣ ରୂପେ ଯେମିତି ଜଳମଗ୍ନ ରହିଛି। ଛେଳି ଖାଇବା ପାଇଁ ସବୁ ପଣସ ଡାଳ ସବୁ କଟା ହେଉଛି, କାରଣ ଚାରିଆଡ଼େ ପାଣି ଗଲାଣି। ଏସବୁ ଛେଳି ଖାଇବେ। ହଁ, ସବୁଆଡ଼େ ତ ବୁଡ଼ି ବାଡ଼ି ଗଲାଣି, ଘାସ କାହିଁ?
ଆଜ୍ଞା, କିଛି ତ ନାହିଁ ଆଉ।
ହଁ।
ଛେଳି ନେଲେ
ତେଣୁ ଏ ପଣସ ଡାଳ ଗୁଡ଼ା ସବୁ ଓଳେଇ ଦେଉଛନ୍ତି। ଆଉ ଏ ପାଣି ଯେତେ ଦିନ ରହିବ, ସେତେ ଦିନ ଯାହା ହଉ ଅଳ୍ପ ବହୁତ କିଛି ତ ବଞ୍ଚିବେ।
ଜନ୍ତୁ ବଞ୍ଚିବା ପାଇଁ ଏଇଆ କଷ୍ଟ ଆଉ।
ହଁ, ସେ ଭାଇ କେତେ ପରିଶ୍ରମ କରୁଛନ୍ତି ସେପଟରେ। ମଣିଷ ଯେମିତି, ଜୀବଜନ୍ତୁ ବି ସେମିତି, ସମସ୍ତେ ହାହାକାର ଯେମିତି। ମେଣ୍ଢାମାନେ ସବୁ ରାସ୍ତା ଉପରକୁ ସାଙ୍ଗମାନେ ପଳେଇ ଆସିଛନ୍ତି। ମାଛ ସଂଗ୍ରହ ବର୍ତ୍ତମାନ ଚାଲିଛି। ଜାଲ ସେପଟରେ ବସେଇକିରି ଭାଇମାନେ ସବୁ ଉଠଉଛନ୍ତି ନା ବସଉଛନ୍ତି? ଏବେ ମାଛ ପଡ଼ିଛନ୍ତି, ଲାଗିନାହାନ୍ତି? ବାଳିଆ ଫାଳିଆ ସବୁ ଏଇ ବନ୍ୟା ପାଣିରେ ଅଧିକ ଲାଗନ୍ତି।
ସବୁ ଗଲା, ରୋଇଥିଲି ଗଲା, ତଳା ଗଲା, ଫସଲ ପନିପରିବା ଗଲା, ଆଉ କ'ଣ ଅଛି ଚିନ୍ତିତ? ଆଉ କ'ଣ ଏଇଆ ପା, ଆଉ କ'ଣ? ମରିବା ବି ତ ଆମର ଆଉ କିଛି ନାହିଁ।
କେତେ ଏକର ଆପଣଙ୍କର ସବୁ ଯାଇଛି?
ଆମର ଦେଖନ୍ତୁ, ଏଠି ପ୍ରାୟ 15 ଏକର ଭଳିଆ ଜମି ଯାଇଛି। ଏଇ ସେଇ ଯୋଉ ନଳିତା ପାଖରୁ ଓ ଇଏ ଆମ ଦେଉଳଟା ଯାକେ ସବୁ ରୁଆ ହେଇଥିଲା, ରୋଇଥିଲେ ଚାଷୀ, ସମ୍ପୂର୍ଣ୍ଣ ଗଲା। ତଳା ତ ଯାହା ଥିଲା ସିଏ ଗଲା, ଆଉ ପନିପରିବା ଲଗେଇଥିଲେ ସବୁ ବୁଡ଼ିଗଲା।
ମାମା କହିଲା ବଢ଼ି ପାଣି ଦେଖିବାକୁ ଯିବ। ଦେଖେ କେତେ ପାଣି। ହାଁ, ଏପଟ ବା ପଠା ଫଟା ସବୁ ବୁଡ଼ି ଯାଇଛି। ସେଠି ସୁଅ ପୁରା ବହୁତ ଜୋର।
ଏମିତି ବା ଏଇ ଯେଉଁ ୱାଲ୍ ଗୁଡ଼ିକ ଉଠିଛି ସବୁ ପୋଲର, ସେଇଥିରେ ବାଡ଼େଇ ହେଇକିରି ସେ ପାଣି ଗୁଡ଼ିକ ଯେମିତି ଗୁବୁ ଗୁବୁ ହେଉଛି, ଭଉଁରୀ ଖାଉଛି ପୁରା। ସେଠି ଯିଏ ପଡ଼ିବ ସେ ଆଉ ରହିବନି।
ତଳେ ଦାବି।
ପୁରା ଦାବି ଦେବ ପୁରା। କେତେ ପାଣି ଦେଖୁଛ, କେତେ ଫସଲ ସବୁ ନଷ୍ଟ ହେଲାଣି।
ଯେତେବେଳେ ମାନେ ବନ୍ୟା ହୁଏ, ପାଣିଟା ଆହୁରି ବଢ଼ିଯାଏ।
ଆଉ ଆହୁରି ବଢ଼ିବ। ସେ ନଳିତା ଗଛ ଗୁଡ଼ା ସବୁ ବୁଡ଼ିଯିବ, ସେ କିଛି ଦେଖାଯିବନି। ପୁରା ବନ୍ଧକୁ ପୁରା ଲାଗିଯିବ। ମାନେ ଏପଟ ସେପଟ ଏଇ ଯେଉଁ ରାସ୍ତା ଗୁଡ଼ା ଦେଖାଉନି, ଇଏ ସମାନ ହେଇଯିବ, ଲୁଣା କରାଣ୍ଡିଆ ପୁରା ମିଶିଯିବ। ହଁ, ଏବେ ଅବଶ୍ୟ 10 ଫୁଟ ଲେଖା ହାଇଟ୍ ହେଇଯାଇଛି ରାସ୍ତା, ମାନେ ଗ୍ରାଉଣ୍ଡ ଲେବୁଲରୁ। ସେଥିପାଇଁ ଏ ବନ୍ଧ ଗୁଡ଼ିକ ବୁଡ଼ିନି। ମୁଁ ଯାଇଥିଲି ସେପଟରେ, ନଚେତ ଇଏ ସବୁ 20 ବର୍ଷ ପୂର୍ବେ ସବୁ ବୁଡ଼ି ଯାଉଥିଲା। ଏତିକି ପାଣିରେ ବି ବୁଡ଼ିଯାଏ।
ଇଏ ପାଣି ବି ଯୋଉ ଆସିବ, ମୁଣ୍ଡୁଳି ପାଣି ଆସି ପହଞ୍ଚି ସାରିଲାଣି ନା ପହଞ୍ଚୁନି?
ହଁ, ସିଏ ଆସି ମାଡ଼ୁଛି ନା, ମୁଣ୍ଡୁଳି ପାଣି ମାଡ଼ୁଛି ନା।
ମାଡ଼ୁଛି ନା।
ହୁଁ, କେତେ ଜୋର ଆବାଜ ହେଉଛି ଏଠି କ'ଣ? ଏସବୁ ପାଣି ଟ୍ୟାଙ୍କର ସବୁ ଯାଉଛି ସବୁ। ବନ୍ୟାର ଅନୁଭୂତି। କଇଁଆ ଗଛ ମୂଳୁ କହୁଛି।
ଗୋଟେ କାହାର ଫଳିଥିଲା ସବୁ କିଡ଼ଙ୍କିଆ ସବୁ ପୋଡି ଯାଇଛି, ବାପା କାଲି କହୁଥିଲେ।
ସବୁ ବୁଡ଼ି ବାଡ଼ି ଯାଇଛି।
ଏଇ ବରଗଛ ପାଖରେ ପା ସୁଅ ଦଉଛି ଜୋରେ।
ଏ ଟୋକା ତାର ବଞ୍ଚି ପକଉଛି। ମାଛ ଖାଉଛନ୍ତି ବା? କେଇଟା ଧଇଲଣି? ଗୋଟାଏ ଗୋଟାଏ ଖସିଗଲେ। ଆଉ ସେ ବୋତଲ ବସଉନା, ଯୋଉ ବଟଲ ଗୋଟାଏ କରାଣ୍ଡି ନାଳରେ କରାଣ୍ଡି ଠିକ୍ ଧାନ ଅଧା ହେଇଥିବ ସେଇ ସମୟରେ ଅଧିକ ହୁଅନ୍ତି। ଏବେ କେଉଁଠି କାଁ ଭାଁ ଇଏ ଟିକି ଟିକି କରାଣ୍ଡି ନା। ପୁଅ, ଏ ବର୍ଷ ବୋତଲ ବସିବ ବୋତଲରେ।
ଗୋଳିଆ ପାଣି ଦେଇଛି ବୋଲି ମାଛ ହେଇଛନ୍ତି। କୋଉ ପାଣିରେ ପୁରେଇଛି? ସେ ପାଣି ତେରଣ୍ଡା ଖସି ଯାଇଛି।
ତେରଣ୍ଡା ଖସି ଯାଇଛି।
ଖସିଗଲା।
ଧନ ତାର ମାଛ ଧରୁଛି। ବଞ୍ଚିଟା କିଏ କରିଛି? କୁଟିଆ ନା ବଞ୍ଚିଟା ତୁ କରିଛୁ?
କରିଛି କିଏ? କରିଛି କିଏ?
ସାନୁର ଭାଇ କରିଦେଇଛି ଆଉ କଣ? ସାନୁ କରିଛି ନା ସାନୁ ବଞ୍ଚି ନେଇଯାଇଛି?
ନା, ସାନୁ।
ସାନୁ କରିଛି। ତା ଗୋଳା ପକେଇଲେ ଖାଇବେ। ଖରା ଛାଇର ଖେଳ, ବାଦଲ ସବୁ ଉଠେଇଛି। ସେପଟେ ରୁଆ ରୋଇ କରୁଛନ୍ତି ସବୁ। ହଁ, ପାଳ ସବୁ ବୁଡ଼ିଗଲାଣି। ପାଳ ଆଉ ନାହିଁ, ପାଳରେ ବହୁତ ପାଣି।
ବନ୍ଧ ବୁଡ଼ିକିରି କ'ଣ ପାଣି ଏପଟକୁ ସବୁ ଆସେନା?
ବନ୍ଧ ଏଇ 15 ବର୍ଷ ଭିତରେ ଉଚ୍ଚ ହେଇଛି ନା, ଉଚ୍ଚ ହେଇକିରି ଷ୍ଟ୍ରଙ୍ଗ ହେଇଛି ନା। ଆଉ ତମ ପିଲାବେଳେ ଯୋଉ ବନ୍ଧ, ମୋ ପିଲାବେଳେ ଯୋଉ ବନ୍ଧ, ସେ ବନ୍ଧ ଆଉ ଅଛି ବୋଉ? ଏ ପାଣି ଆସିଲେ ବା ସେ ଭାସିବ।
ସିଏ ଭାସିବ, ସେ ପାଣି ଆସିବ, ସେ ବୁଡ଼ିକି ଚାଲିବ।
ତାପରେ ମାମୁଁ ଘର ଢିଅଟା ବି ଭାରି ଉଚ୍ଚା। ସେ ଢିଅ କ'ଣ ପାଣି ଉଠେ? ସେ ଢିଅ ପାଣି ଉଠିଲା ବେଳୁ ଆଡ଼େ ବୁଡ଼ି ବୁଡ଼ି ଯାଇଥିବ।
ପାଣି ଉଠେ ନା ଯେ ଆମର ଇଏ ପାଣିଟା ହୁଏ ନା, କିନ୍ତୁ କରାଣ୍ଡିଆ ପାଣି ଆମ ଘରକୁ ହୁଏ।
କରାଣ୍ଡିଆ ପାଣି।
କରାଣ୍ଡିଆ ପାଣି ସେ, ହଁ, ସେ ବାଟେ ଆସେ ଦାମାଦା ଘର ବାଟେ। ସେ ପାଣିଟା ପଶି ନେଳିପାଟ ଦେହରେ ପଶିକି ସେ ଦାମାଦା ଘର ବାଟେ ପାଣି, ସେ ଠାକୁରାଣୀ ନାହିଁ, ଠାକୁରାଣୀ ବାଟେ ଆସିକିରି ଆମ ଘର ପାଖରେ ହୁଏ। ଏଇ ଦାଣ୍ଡ ପାଣି ମାଟି ଘର ଥିଲା ଯେତେବେଳେ, ଏତେ ପାଣି ଦାଣ୍ଡରେ ସବୁ ଭୁସୁଆ ସବୁ ପଇଲାନି ସବୁ ସେ କାନ୍ଥ।
ଆଚ୍ଛା, ପହଁରୁଥିଲା ସବୁ।
ହଁ, ପହଞ୍ଚୁଥିଲା। ବଡ଼ା ଯୋଉ ସୁଝିବ କାନ୍ଥ ପକେଇବା ସବୁ ଚବର ଚବର ହେବେ, ସମସ୍ତେ ମାଛ ଖେଳୁଥିବେ, ଚବର ଚବର ହେବେ। ସିଏ ସେଇଠୁ ପାଟି କରିବ, କାହିଁରେ କ'ଣ ସେ ବୁଢ଼ା କରୁଥିବ, ସିଏ ତ ପୋତାପୋତି ହେଇଗଲା।
ସାଙ୍ଗମାନେ, ଇଏ ଥିଲା କିଛି ବନ୍ୟା ଅଞ୍ଚଳର ଚିତ୍ର, ଯେଉଁଠିକି ଗାଁ ଗଣ୍ଡା ବିଲବାଡ଼ି ସବୁ ବୁଲି ଯାଇଛି। ଆମେ ଯାଇଥିଲେ। ଆପଣଙ୍କ ଅଞ୍ଚଳରେ ବନ୍ୟା ପରିସ୍ଥିତି କିପରି ରହିଛି? ହୀରାକୁଦ ଯେଉଁ ପାଣି ଛାଡ଼ିଥିଲା, ସେ ପାଣି ତ ଆସିକିରି ବୋଧେ କାଲି ସକାଳ କି ମଧ୍ୟାହ୍ନ ସମୟ ସୁଦ୍ଧା ମାଡ଼ିବା ସବୁ ଆରମ୍ଭ ହେଇଯିବ। ଆଶା କରେ ଆପଣଙ୍କୁ ଏ ଅଧ୍ୟାୟଟି ଭଲ ଲାଗିଥିବ। ଯାହା ନ୍ୟୁଜ୍ରେ ମୁଁ ଶେଷ ଥର ପାଇଁ ଶୁଣିଥିଲି, 22ଟା ଗେଟ୍ ତ ଖୋଲିଥିଲା। ଶୁଭରାତ୍ରି।